ଚାହଁତ୍ ହେତୋ ରାହତ୍ ହେ, ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭବାନୀପାଟଣା ବ୍ଲକ ସଦର ଅନ୍ତର୍ଗତ ଛେଲିଆମାଲ ଗ୍ରାମଠାରେ। 15/8/2024ରେ ଗ୍ରାମରେ ମାଝିପଡ଼ାଠାରେ 13 ଜଣ ମହିଳାଙ୍କ ନିଜସ୍ୱ ଉଦ୍ୟମ ସହ ଅଙ୍ଗନବାଡ଼ି ଦିଦିଙ୍କ ସାହାଯ୍ୟ ପାଇ ଗଢ଼ି ଉଠିଥିଲା ମା ତାରିଣୀ ମହିଳା ମଣ୍ଡଳ ସ୍ୱୟଂ ସହାୟକ ଗୋଷ୍ଠୀ। ଟଙ୍କିକିଆ ଧୂପ ପ୍ୟାକେଟରୁ ବ୍ୟବସାୟ ଆରମ୍ଭ ହୋଇଥିଲା।
ବଡ଼ି ମାନଙ୍କର ନାଁ ଦିଅ କହିବେ।
ଏମରାମପୁରରୁ ଧୂପ ବିକ୍ରି କିଣି ଓ ବିକ୍ରି କରୁଥିଲେ। ପରେ ପରେ ନିଜର ଆପ୍ରାଣ ଉଦ୍ୟମରେ ମାଛ ଚାଷ, ଛତୁ ଚାଷ, ଝାଡ଼ୁ, ବହି ସନିତ ହୋଇଅଛନ୍ତି।
ବଡ଼ି ସୂଚନାଯୋଗ୍ୟ ଯେ ପୂର୍ବତନ
ତିଆରି କରିବା ସହିତ ମାଣ୍ଡିଆ ପ୍ୟାକେଟ ବିକ୍ରି
ହଳଦୀ ବଡ଼ି କେତେ ପ୍ରକାର?
ଜିଲ୍ଲାପାଳ
ସହ ପାଖ ବଜାରରେ ଖାଇବା ଜିନିଷ ତିଆରି କରି ବିକ୍ରି କରୁଥିବା ସୂଚନା।
ଅନ୍ୱେଷା ରେଡ୍ଡି ମାଛ ଚାଷ ସମୟରେ ଆସି ତାଙ୍କ କାର୍ଯ୍ୟକଳାପ ଦେଖି ଭୂୟସୀ ପ୍ରଶଂସା କରିଥିଲେ।
ଏପରି ଭଲ କାମ କରୁଥିବାରୁ ଜିଲ୍ଲା ସହିତ ରାଜ୍ୟରେ ମଧ୍ୟ ଏହି ଗୋଷ୍ଠୀ ସହ ଗୋଷ୍ଠୀ କେବଳ ନିଜର ଉନ୍ନତି ଯେ କରୁଛନ୍ତି ତା ନୁହେଁ, ଗ୍ରାମରେ ହେଉଥିବା ଯାନିଯାତ୍ରାରେ ଅବା ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସହଯୋଗର ହାତ ବଢ଼ାଇଛନ୍ତି। ଏପରିକି କୋଭିଡ-19 ସମୟରେ ଗ୍ରାମକୁ ସଚେତନ କରାଇବା ସହିତ ପ୍ରତ୍ୟେକ ଘରକୁ ମାସ୍କ, ସାବୁନ, ଖାଇବା ଜିନିଷ ବଣ୍ଟନ କରିଛନ୍ତି। ଏ ଗୋଷ୍ଠୀରେ ଶ୍ରୀମତୀ ଜୟନ୍ତୀ ମାଝୀ ସଭାନେତ୍ରୀ ଅଛନ୍ତି। କୋଭିଡ-19 ସମୟରେ ଏ ଗୋଷ୍ଠୀ 10,000 ଟଙ୍କା ଜିଲ୍ଲାପାଳ ଫଣ୍ଡକୁ ପ୍ରଦାନ କରି ଚର୍ଚ୍ଚାର ବିଷୟ ହୋଇଥିଲେ।
ଆପଣଙ୍କର ନାଁ?
ମୋର୍ ନାଁ ଜୟନ୍ତୀ ମାଝୀ। ମୋର୍ ଗ୍ରୁପ୍ର ନାଁ ମା ତାରିଣୀ ମହିଳା ମଣ୍ଡଳ ଛେଲିଆମାଲର ମୁଁ ସଭାନେତ୍ରୀ ଅଛେଁ।
ଗ୍ରୁପଟା କେବେ ସ୍ଥାପିତ କରିଥିଲେ?
ଆମର୍ ଗ୍ରୁପ୍ 15/8/2004ରେ ଗଠନ ହେଇଥିଲା। ସେଠାରୁ ଆମର ଧୂପ ବ୍ୟବସାୟ ଚାଲିଥିଲା। ଧୂପ ରାମପୁର ଧୂପ ଘେନି ଆଣିକରି ଆମେ 1 ଟଙ୍କିଆ ପାକେଟ୍ କରି କରି ଦୋକାନରେ ସପ୍ଲାଇ କରିଥିଲୁ। ସେଠାରୁ ଆମର ବିଜନେସଟା ଆରମ୍ଭ ହେଲା। ସେଠାରୁ ଆମେ ବିଜନେସଟା ଶିଖିଲୁ ଆରୁ ଏବେ ସବୁ ଅନେକ ପ୍ରକାର ଚାଷ କରି କରି ମା ମାନେ ଖାଉଛୁ। ଆମେ ପ୍ରଥମରେ ଧୂପ ବିକଲୁ, ବିକଲା ପରେ ମାଛ ଚାଷ କଲୁ। ଆମର ଗାଁରୁ ବନ୍ଦ ଲିଜ୍ ଆନିକିନା ଆମେ ମାଛ ଚାଷ କଲୁ। ମାଛ ଚାଷ କଲା ପରେ ବାଡ଼ୁ ଛତୁ ଚାଷ କଲୁ। ଛତୁ ଚାଷ କଲା ପରେ ଝାଡ଼ୁ ଆନିକିନା ବିକଲୁ। ଯେତେବେଳେ ଲକଡାଉନ ଟାଇମ୍ ହେଲା, ମା ମାନେ ଝାଡ଼ୁ ନେଇ ପାଇ ଘର ଦ୍ୱାର ସଫା କରବା ଲାଗି, ସେତେବେଳେ ଝାଡ଼ୁ ଘେନି ଆନି କରି ଆମେ ଗାଁ ଗାଁ ମା ମାନେ ମୁଡ଼େ ବୁଇକିନା ବିକ୍ରି କରି କରି ଘରେ ଘରେ ମା ମାନକେ ବାଡ଼ୁ ପହଞ୍ଚାଲେ। ବାଡ଼ୁନ ବିକି ସାରିଲା ପରେ ଆମେ ଛତୁ ଚାଷ କଲୁ। ଛତୁ ଚାଷରୁ ଏବେ ଆମର ଏବେ ବି ଚାଲିଛେ ମାଛ ଚାଷ, ବଡ଼ି ଚାଲିଛେ, ବଡ଼ି ପାମ୍ପଡ଼ ସବୁ ଚାଲିଛେ। ତାପରେ ଯାତ୍ରା ପାତିନେ ଆମର ପକୁଡ଼ି, ମିଲେଟ୍ ମିଶନ ସବୁ ଚାଲୁଛେ। ମିଲେଟ୍ ମିଶନ, ଚନାଲିଆ କରି କରି ସବୁ ମା ମାନେ ବିକ୍ରି କରି କରି ଏବେ ଆମର ସବୁ ଲୋକ ଚାଲୁଛନ୍।
ସରକାର ଦ୍ୱାରା ପ୍ରୋତ୍ସାହନ ମିଲୁଛେ କାଁ ଏ ସଂଘକେ, ଗୋଷ୍ଠୀକେ?
ନାଇଁ ସାର୍, ମିଲିଛେ। ଆମର ଛତୁ ଟାଇମ୍ରେ 10,000 ଟଙ୍କା ସହାୟତା ମିଲିଥିଲା। ଆର୍ ଟିକେ ଅଧିକ ଆମକେ ଆମର ଲକଡାଉନ ଟାଇମ୍ରେ ଆମେ ଛତୁ ଚାଷ କରିଥିଲୁ। ଛତୁ ଚାଷ ଦେଖିକରି ଖୁସି ହେଇକିନା ଆମର ହର୍ଟିକଲଚର ଆଜ୍ଞା ମାନେ ସବୁ ଭିଜିଟ୍ ହେଇଥିଲେ। ଦେଖିକରି ଆମକେ 10,000 ଟଙ୍କା ମା ମାନକେ ସହାୟତା ଦେଇଛନ୍। ମ୍ୟାଡ଼ାମ ମାଛ ଚାଷ ଦେଖି ହେଇଥିଲେ ଭିଜିଟ୍। ତାପରେ ଦେଖିକିନା ଖୁସି ହେଇକିନା ସେମାନେ କହିଲେ ଆମର ଗଲା ବର୍ଷ ଆମର ମାଛ ଚାଷ ପୂର୍ବତନ ଜିଲ୍ଲାପାଳ ଅନ୍ୱେଷା ରେଡ୍ଡି ଆମର ମା ତାରିଣୀ ଗ୍ରୁପକେ ମାଛ ଚାଷ ଭିଜିଟ୍ ଦେଖି ହେଇଥିଲେ। ମାଛ ଦେଖିକିନା ବହୁତ ଖୁସି ହେଇଥିଲେ। ଆଉ ମା ତାରିଣୀ ମହିଳା ମଣ୍ଡଳକେ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆର୍ ମା ମାନେ ST ହେଇକିନା ଏତେ ଆଗକେ ଯାଇଛନ୍, ମୁଇଁ କେବେ ଭାବି ନେଇଥାଇ କି ଜାନି ନେଇଥାଇ ST ମା ମାନେ ଏତେ ଆଗକେ ଯିବେ ବୋଲିକରି। ଆରୁ ମା ମାନକେ ଯେତେ ଇଟା ଆସିଲେ ବି ମା ମାନଙ୍କୁ ଦିଅ ଅନୁଦାନ, ସେମାନେ ଆର୍ ଟିକେ ଅଧିକ ଉପରକେ ବଢ଼ନ୍ ଆର୍ ଖୁସି ହେଇକିନା ଚଲନ୍ ବୋଲିକରି ଆମର ଜିଲ୍ଲାପାଳ ମ୍ୟାଡ଼ାମ ଆମ ସମସ୍ତଙ୍କୁ ଧନ୍ୟବାଦ ଜଣେଇଥିଲେ। ଆମକୁ ଆର୍ ଟିକେ ସରକାର ତାକର ଆଡ଼ୁ ସହାୟତା ଦେବେ, ଆର୍ ଟିକେ ଉପରକେ ଉଠାବେ ବୋଲେ ମୋର ST ମା ମାନେ ସବୁ ଭୂତି ଦୁଃଖ କରି ଖାଇବା ମା ମାନେ ଆର୍ ଟିକେ ଉପରକେ ଉଠିଲେ ଆର୍ ଟିକେ ଖୁସି ହେତୁ ବୋଲୁଛୁ ଆମେ ସବୁ ଲୋକ।
ତରଫରୁ
ଆମେ ଯେନ୍ ପାସବୁକ୍ରେ ପଇସା ରଖିଥିଲୁ, ପଇସା ମା ମାନେ ଏତେ ପରିଶ୍ରମ କରୁଛନ୍ ତ ଗରିବ ମା ମାନେ କେନେ ଯାଇ ନାଇଁ ପାରନ୍, ବୁଲି ନାଇଁ ପାରନ୍ ବୋଲିକରି ଆମର ପାସବୁକ୍ରୁ ପଇସା ଉଠାଲୁ। ଆରୁ ଅନେକ ଜାଗା ତୀର୍ଥ ଜାଗା ସବୁ ମା ମନକେ ବୁଲିକିନା ଆଇଛୁ। 26 ଜଣ ଯାଇଥିଲୁ ବୁଲି। ପ୍ରଥମରେ ନନ୍ଦନକାନନ ଗଲୁ, ନନ୍ଦନକାନନରୁ ପୁରୀ, ପୁରୀରୁ ବେଳାଭୂମି ବୁଲଲୁ। ଆର୍ ସକାଳେ ଷ୍ଟୋରେଜ ବସନେ ଚନ୍ଦ୍ରଭାଗା, କୋଣାର୍କ ଠାରୁ ଧଉଳିଗିରି, ତାପରେ ଲିଙ୍ଗରାଜ, ଏନ୍ତା ହେଇକିନା ସବୁ ଜାଗା ମା ମାନେ ବୁଲିକିନା 26 ଜଣ ସବୁ ବୁଲିକିନା ଆସିଛୁ। ସମସ୍ତେ ଖୁସିରେ ଅଛନ୍ ବୁଲିକରି ହେଇକିନା ସବୁ ବୁଲିକିନା ଆସିଛୁ।
ଯୋଉଟା ଭୁଲିଗଲେ ଆପଣ।
ଯେହେତୁ ଗରିବ ମା ମାନେ ସେମାନେ କେବେ କେନେ ଯାଇ ନାଇଁ ପାରନ୍, ଆସି ନାଇଁ ପାରନ୍, ଦେଖି ନାଇଁ ପାରନ୍ ବୋଲିକରି ଆମର ନିଜ ଖୁସି ନେ ଆମର ପାସବୁକ୍ର ପଇସା ଉଠାଲୁ ଆର୍ ବୁଲିଗଲୁ ସବୁ। ମୁଁ ସବୁ ଲୋକକେ ଅନୁରୋଧ କରି କରି କହୁଛେ ମା ମନକେ, SHG ମା ମାନକେ, ଏନ୍ତା କିନା ଆଗକେ ବଢ଼ନ୍, ଆଗକେ ଉଠନ୍ ଆର୍ ନିଜର ପଇସାରୁ ବି ଖର୍ଚ୍ଚା କରି କରି ନିଜେ ବୁଲି ଚାଲିକିନା ଆସନ୍ ଆରୁ ସବୁ ଲୋକେ ଖୁସି ଦିଅନ୍।
ଗ୍ରାମ ପଞ୍ଚାୟତର MBK ଅଛେଁ। ଆରୁ ମା ତାରିଣୀ ମହିଳା ମଣ୍ଡଳର ତାଙ୍କର କାମକେ ଦେଖିକରି ମାଛ ଚାଷ, ତାଙ୍କର ଝାଡ଼ୁ ବିକ୍ରି, ତାଙ୍କର ବଡ଼ି, ତାପରେ ମିଲେଟ୍ ମିଶନ, ସେମାନେ ଯେହେତୁ ଯାତ୍ରା ପାତି ଗୋଟେ ହେଲେ ଯେନ୍ କାମ କରୁଛନ୍, ତାଙ୍କର କାମକେ ଦେଖିକରି ଆମର ଓଡ଼ିଶା ସରକାର ସେମାନକେ ଡାକିଥିଲେ। କେନ୍ ପତେ ଅଛି ନ ଡାକିକରି ସେମାନେ ସମ୍ମାନିତ କରିଥିଲେ ଆମର ମା ତାରିଣୀ ମହିଳା ମଣ୍ଡଳକେ। ଆରୁ ତାପରେ ସେନୁ ଆସିକରି ଇନେ ବି BDO, collector ସବୁ ଡାକିକରି କଳାହାଣ୍ଡି ଉତ୍ସବରେ ବି ସମ୍ମାନିତ କରିଥିଲେ। ସେଥିର୍ଲାଗି ସମସ୍ତଙ୍କୁ ବିଡ଼ିଓ, କଲେକ୍ଟର, ଆମର ଓଡ଼ିଶା ସରକାର ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ କୋଟି କୋଟି ପ୍ରଣାମ। କୋଭିଡ ଟାଇମରେ ଆମର ମା ତାରିଣୀ ମହିଳା ମଣ୍ଡଳ ସେମାନେ 10,000 ଟଙ୍କା କୋଭିଡ ଟାଇମରେ ମଧ୍ୟ ଦେଇଥିଲେ।
ସେମାନେ
ଆରୁ ଗାଁ ସଫା କରବାନେ ବି ସେମାନେ ସହଯୋଗ କରସନ୍। ତାପରେ ଯେନ୍ ଯେ କୌଣସି ଯାହାକୁ ଅସୁବିଧା ହେଲା ବୋଇଲେ ବି ସେମାନେ ସାହାଯ୍ୟ କରବା ଲାଗି ଯାଇସନ୍। ଆର୍ ସବୁ କାମନେ ସେମାନେ ସାହାଯ୍ୟ କରୁଛନ୍। ସେ ମା ତାରିଣୀ ମହିଳା ମଣ୍ଡଳ ଗ୍ରୁପକେ ବି ଅଶେଷ ଅଶେଷ ଧନ୍ୟବାଦ। ସରକାର ଠାନୁ ଆର୍ ଟିକେ ଅନୁଦାନ ପାଇତେ ସେମାନେ ଖୁସି ହେଇଯାଇତେ। ତାପରେ ସବୁ ମା ମାନେ ତ ଏବେ ଆମର ପଡ଼ାନେ ହେଲା ଯେ ST group ଅଛନ୍, ହେଲେ କାହାକେ ଘର ନାଇଁ ମିଲବା। ହେଥିର୍ଲାଗି ଘର ଘୁରା ମାନେ ସମସ୍ତଙ୍କର ଟିକେ ମିଲତା ବୋଇଲେ ଭଲ ହେଇଯାଇତା।
ଆପଣଙ୍କ ନାଁ?
ମୋର୍ ନାଁ ହଉଛେ ଗାୟତ୍ରୀ ମାଝୀ। ମୋର୍ ଗାଁ ହଉଛେ ଛେଲିଆମାଲ। ମୁଇଁ ହଉଛେ ସଭାପତି, ସେକ୍ରେଟାରୀ ଗ୍ରୁପ୍ର। ଆମେ ମା ଗାୟତ୍ରୀ ମାଝୀ।
ତମର ନା କେନ୍ ଗୋ?
ଗ୍ରୁପ୍ର ନାଁ ହଉଛେ ମା ତାରିଣୀ ମହିଳା ମଣ୍ଡଳ। ମୋର୍ ଗାଁ ହଉଛେ ଛେଲିଆମାଲ। ଆମେ ମା ଇଟା ଗଛ ଜଗେଇଛୁଁ ଆରୁ ମାଛ୍ ଚାଷ୍ ଛାଡ଼ିଛୁଁ। ସେ ପାଖେ ଆମ୍ ଗଛ, ଜାମ୍ ଇଟା କଦଳୀ ଗଛ ଜଗେଇଛୁଁ। ଆରୁ ଆମେ ଇଟା କଳାହାଣ୍ଡି ବୁଲି ଯାଇଥିଲୁ ଯେ କି କହିବି କହିପାରୁଛ।
ଚୁପ କୁହ କୁହ।
ଆମେ ଭୁବନେଶ୍ୱର ବୁଲି ଯାଇଥିଲୁ ଆରୁ ନନ୍ଦନକାନନ ଦେଖିଲୁ। ଆମ କିଏ ଆଉ ନେଇଥିଲା ବୋଲେ ଆମ ଜୟନ୍ତୀ ମାଝୀ ଆମକୁ ନେଇଥିଲା, ସାପକେ ବୁଝେଇ ବୁଲେଇ କରି ଆଣିଲା ଆର୍ ଖୁସି ନେ ଆସିଲୁ। ଆମେ ଖୁସି ନେ ଗଲୁ, ଖୁସି ନେ ଆସିଲୁ ସାର୍।
ନମସ୍କାର, ମୋର୍ ନାଁ ହିଙ୍ଗୁଲା ମାଝୀ। ମୁଇଁ ତାରିଣୀ ଗ୍ରୁପ, ମା ମହିଳା ତାରିଣୀ ଗ୍ରୁପର ମେମ୍ବର ଅଛେଁ। ଆରୁ ଜୟନ୍ତୀ ନାନୀ ନେଇଥିଲା ଆମକେ ଭୁବନେଶ୍ୱର ନନ୍ଦନକାନନ ଦେଖିଲୁ, ଚନ୍ଦ୍ରଭାଗା, ପୁରୀ ତୀର୍ଥ ଜାଗା ବୁଲିକରି ଆସିଲୁ। ଆରୁ ଖୁସି ହଉଛୁଁ ବେଶୀ। ଆରୁ ନେବେ ଆଗକେ ବୋଲିକରି ଭାବୁଛୁଁ। ବେଶୀ ଖୁସି ଲାଗୁଛେ। ଆର୍ ମାଛ୍ ଚାଷ କରିଛୁଁ, ବଡ଼ି ଚାଷ, ଝାଡ଼ୁ ବିକ୍ରି, ଛତୁ ଚାଷ ଆରୁ ଗଛ ମାନେ ବି ଲଗା ହେଇଛି।
ସେ ଉପରେ
ଖୁସି ଅଛୁଁ। ଆଗକେ ସରକାର ଯଦି ଆମକେ ସହାୟତା ଦେଲେ ବହୁତ ଖୁସି ହବୁ ଆର୍ ଆଗକେ ବଢ଼ବୁ।
ଲାଗୁଛି ସମ୍ମାନଟା?
ବହୁତ ଖୁସି ଲାଗୁଛି। ଆର୍ଥିକ ସହାୟତା ମିଳିଲେ ଆମେ ବହୁତ ଖୁସି ହେମୁ, ଆଗକେ ବଢ଼ମୁ। ମହୁ ଚାଷ।
ଚୁପ୍ ପଡ଼।
କାଣା କଲେ ହେବା?
ମହୁ ଚାଷ କର୍ମୁ, ବୋତାମ ଛତି ଆର୍ ଯେତେ ବି ଆର୍ ବିଭିନ୍ନ ପ୍ରକାର ଚାଷ କରବା ଲାଗି ବି ଆମେ ହଁ ଅଛୁ। ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ସେମାନେ ଆମକେ ସହାୟତା କଲେ ଆମେ ବିଭିନ୍ନ ପ୍ରକାରର ଚାଷ କରି କରି ଆଗକେ ବଢ଼ି ପାରମୁ। ଛତୁ ଚାଷ, ବିଭିନ୍ନ ପ୍ରକାର ଚାଷ, ଏବେ ମହୁ ଚାଷ। ଜଲ୍ଦି ଜଲ୍ଦି ଆମକେ ଟିକେ ଟ୍ରେନିଂ ମିଳିଲେ ଜଲ୍ଦି କରି କରି ଆଗକେ ବଢ଼ତୁ।
ପରିଚୟ?
ମୋର୍ ନାଁ ଜୟନ୍ତୀ ମାଝୀ, ମୋର୍ ଗାଁ ଛେଲିଆମାଲ, ମା ତାରିଣୀ ମହିଳା ମଣ୍ଡଳର ସଭାନେତ୍ରୀ। ମୁଇଁ ତ ଫାଷ୍ଟ ମୋର୍ ଗ୍ରୁପ ମା 13 ଜଣ ମା ଆମେ ଆଦିବାସୀ ଅଛୁଁ। ସେ ମା ମାନଙ୍କୁ ମୋର୍ ହୃଦୟରୁ ମୁଁ ଧନ୍ୟବାଦ ଜଣାଉଛେଁ। ତାକର ଲାଗି ବୋଲିକରି ଏତେ ଆଗକେ ଯାଇଛେ ମୋର୍ ଗ୍ରୁପ। ମୁଇଁ ଭୁବନେଶ୍ୱର ଯାଇକିନା ଯେନ୍ ମୁଖ୍ୟମନ୍ତ୍ରୀ ଠାରୁ ଯେନ୍ ପ୍ରାଇଜ୍ ପାଇଲି, ମୋର୍ କେବେ ବି ଭାବି ନାଇଥି ମୁଇଁ ଏଡ଼େ ବଡ଼ ପ୍ରାଇଜ୍ ପାଇବି ବୋଲିକରି। ସେ କଥା ହେତାଲେ ମୋର୍ ରାଗ ଠାନ୍ ପାନ୍ ବାହାରି ଯାଇସି। ମତେ ଏତେ ଖୁସି ଲାଗଲା, ମୁଇଁ କେବେ ବି ଭାବି ନାଇଁ ପାରିଥି ମୋର୍ ମା ମନକେ ଏତ୍କି ଖୁସି ଦେବି ବୋଲିକରି। ମୁଇଁ ଯେନ୍ କଥା କହିବି, ମୁଇଁ ମିଶନ ଶକ୍ତିକେ ମୋର୍ ବହୁତ ବହୁତ ଅନୁରୋଧ, ନମସ୍କାର ଜଣାଉଛେ। ମୁଇଁ ମିଶନ ଶକ୍ତି ହେଲା ବୋଲିକରି ମୁଇଁ ଏତ୍କି ଆଗକେ ଗଲି କି ମୋର୍ ST ମା ମାନେ ବି ଏତେ ଆଗକେ ଗଲେ। ମିଶନ ଶକ୍ତି ନେଇଥିଲା ଏତେ ଆଗକେ ନେଇ ଯାଇ ପାରିଥିତୁ। ଗ୍ରୁପ ଗଠନ କରୁ ବୋଲିକରି ଏତେ ଆଗକେ ଯାଇ ପାରିଲୁ ଆମେ। ମିଶନ ଶକ୍ତିର ଆମର ଷ୍ଟାଫ BPC sir, ତାଙ୍କର ସମସ୍ତ ଷ୍ଟାଫକୁ ମୋର କୋଟି କୋଟି ନମସ୍କାର। ମିଶନ ଶକ୍ତି ଦ୍ୱାରା ମୁଇଁ ଏତି ଆଗକେ ଯାଇପାରିଛେ। ମିଶନ ଶକ୍ତିରୁ ଗ୍ରୁପ କଲାକୁ ମୋର ଫିସାରୀ ଅଫିସରୁ ସବୁ ଷ୍ଟାଫ ମୋତେ ସବୁବେଳେ ସାହାଯ୍ୟ କରସନ୍। ଫିସାରୀ ଅଫିସରୁ ବୋଲିକରି ବି ମୁଇଁ ଏତ୍କି ଆଗକେ ଯାଇଛେ। ତାପରେ ଆମର RCTରୁ ଆସିକିନା ଆମର ସାର୍ ମାନେ ଭବାନୀପାଟଣା RCT ନକଟିଗୁଡ଼ାରୁ ଆସିକରି ଆମକେ 10 ଦିନ ଟ୍ରେନିଂ ଦେଇଥିଲେ। ଟ୍ରେନିଂ ପାଇଲା ପରେ ଆମର ମାଛ ଚାଷ ବହୁତ ଲାଭ ପାଇଲୁ ଆମେ। 10 ଦିନିଆ ଟ୍ରେନିଂ ପାଇକରି ବେଶୀ ଲାଭ ପାଇଲୁ। ସେମାନକେ ବି ମୋର ବହୁତ ବହୁତ ଧନ୍ୟବାଦ RCTରୁ। ଆମର OLMର BPC, BPM, ଆମର DPM, DPC ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର, ମୋର ଗ୍ରୁପକୁ ଏତ୍କି ସାହାଯ୍ୟ କରି କରି ଆଗକେ ନେଇଥିବାରୁ। ଆମର କର୍ଲାପଡ଼ା ଆଞ୍ଚଳିକ ବ୍ୟାଙ୍କର ମ୍ୟାନେଜର ଆଜ୍ଞା, ବ୍ୟାଙ୍କର ସବୁ ଷ୍ଟାଫକୁ ମଧ୍ୟ ମୋର ବହୁତ ବହୁତ ନମସ୍କାର। ଟିକେ ଆମକେ ଅଧିକ ସାହାଯ୍ୟ କରବେ ଆଉ ବୋଇଲେ ଆମେ ସବୁ ମା ମାନେ ଖୁସି ହେମୁ ଆର୍ ଆଗକେ ଟିକେ ବଢି ପାରମୁ। ତାପରେ ଯେତେବେଲେ ଭୁବନେଶ୍ୱରରୁ ପ୍ରାଇଜ୍ ପାଇକିନା ଆମେ ଆସିଲୁ, ଆମର BDO sir, ଆମର ଜିଲ୍ଲାପାଳ ସାର୍ ସମସ୍ତେ ଜାଣିଲେ। ଆର୍ କଳାହାଣ୍ଡି ଉତ୍ସବରେ ଆମକେ ସମସ୍ତ ମା ମାନକେ ଡାକି କରି, 13 ଜଣ ମାକେ ଡାକି କରି କଳାହାଣ୍ଡି ଉତ୍ସବରେ ଆମକେ ସମ୍ମାନିତ କରିଥିବାରୁ ଆଜ୍ଞା ମାନକେ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ଆର୍ ବହୁତ ନମସ୍କାର କରୁଛେ, କୋଟି କୋଟି ନମସ୍କାର। ଆଣ୍ଟନ ଆଜ୍ଞା କାଇଁ ଟିନ୍ ଟିନ୍, କାଇଁ କଲେକ୍ଟର, କାଇଁ ଗ୍ରୁପ ମା। ଆମେ ସମ୍ମାନିତ ହେଲୁ, ଏତେ ଆଗକେ ଗଲୁ ବୋଲିକରି କଲେକ୍ଟର ସାମ୍ନାନେ ଠିଆ ହେଲୁ। ଆମେ କଲେକ୍ଟର କେ ଦେଖି ନେଇଥାଇ କି ଜାନି ନେଇଥାଇ, କଲେକ୍ଟର ବୋଲବା କଥା ବି ଆମେ ନାଇଁ ଜାନିଥାଇ। ମାତ୍ର କଲେକ୍ଟର ସାମ୍ନାନେ ଯେତେବେଳେ ଠିଆ ହେଲୁ, ଆମର ଗୋଡ଼ ହାତ ଥରିଗଲା। ସମସ୍ତ SHG ମା ମାନକେ ମୁଇଁ କହୁଛେଁ ଗୁହାର କରି କରି, ସମସ୍ତେ ଏନ୍ତା କିନା କାମ କରନ୍, ଆଗକେ ବଢି ଚାଲନ୍ ଆରୁ ସମସ୍ତେ ଏନ୍ତା କିନା ଖୁସି ହେଇକିନା ଥନ୍। ଆର୍ ସାର୍, ଆମର ଆଦିବାସୀ ଲୋକ, ଆମ ଶାଶ ମାନେ ଯେତେବେଲେ ଥିଲେ, ଆମେ ଯେତେବେଲେ ବହିକିନା ଆସିଲୁ, ସେତେବେଲେ ଘରେ ଥିଲୁ। ଘରୁ ଯଦି ବାହାରକେ ଡୁଙ୍ଗୁ ବୋଲେ ଆମର ଭାଷାନେ କହୁଥିଲେ, କାଟାକେ ଡୁଙ୍ଗ ଚେସ୍ ଗୋ, ତୋର ସାତରା ଅଛି, ତୋର ଦେଢ଼ ଶ୍ୱଶୁର ଅଛି, ତୁ କେନେ ଯିବିସ୍ ଗଞ୍ଜେ ବାହାରକେ ବାହାର ଚେସ୍ ଯେ ତୁଇ ବାହାରକେ ହେରା ଡୁଙ୍ଗା ହଚେସ୍, ଘରେ ରେ ତୁମ ପରତେ ବୋଲିକରି କହୁଥିଲେ। ଏବର ଶାଶ ମାନେ ଯେ ଆଦଗୋ ମିଟିଂ ହଉଛେ ତମର ମିଶନ ଶକ୍ତିରୁ, CRP ଡାକୁଛେ, MBK ଡାକୁଛେ କି EC ମା ମାନେ ଡାକୁଛନ୍, ତମର ମିଟିଂ କେ ଯାଇ ଆସ ବୋଲିକରି ଏବର ମା ମାନେ ଡାକୁଛନ୍। କାଇଁ ଆଗର କଥା ଏବର କଥା କାଇଁ ଆକାଶ ପାତାଲ ସାର୍। ଏବେ ଗ୍ରୁପ କରି କରି ଆମେ ଦେଶ ଦୁନିଆ ଦେଖି ସାରିଲୁ। ଗାଁରୁ ପଞ୍ଚାୟତକେ ଗଲୁ, ପଞ୍ଚାୟତରୁ ସଦରକେ ଗଲୁ, ସଦରରୁ ଆମେ ଏବେ ରାଜଧାନୀ ପତକ ଯାଇ ସାରିଲୁ। ଗ୍ରୁପ କଲୁ ବୋଲିକରି ଆମେ ରାଜଧାନୀ ଦେଖିଲୁ। ରାଜଧାନୀ ବୋଲିକରି ଭୁବନେଶ୍ୱର ବୋଲିକରି ଆମେ କେବେ ଜାନି ନେଇଥାଇ, ଶୁନି ନେଇଥାଇ। ମାତ୍ର ଏକଲା ମା ବି ଯାଇକିନା ରାଜଧାନୀରୁ ଆମେ ଫିରି ସାରିଲୁ। ତେଣୁକରି ଆମର ଓଡ଼ିଶା ସରକାର ମୋହନ ମାଝୀକୁ ଆମର କୋଟି କୋଟି ନମସ୍କାର, ଆମର ପ୍ରଭାତୀ ମ୍ୟାଡାମକୁ ମଧ୍ୟ ମୋର କୋଟି କୋଟି ନମସ୍କାର। ଏନ୍ତା କିନା ଗ୍ରୁପ ମା ମାନକେ ସାହାଯ୍ୟ କରନ୍, ଆଗକେ ବଢ଼ାହନ୍ ଆରୁ ସବୁ ସୁବିଧା ସୁଯୋଗ ଦିଅନ୍।
ଆପଣଙ୍କର ନା?
ନମସ୍କାର, ମୋର ନାଁ କୁମାରୀ ଜାନି। ମୁଁ ଛେଲିଆମାଲ ଗ୍ରାମ ପଞ୍ଚାୟତର MBK ଭାବେ କାମ କରୁଛେଁ। ଆଉ ଆମର SHG ହଉଛେ 105ଟା, 105 ଏକ୍ସ ନାଇଁ କାଟିଆମାଲ। ଆମର ଛେଲିଆମାଲ ଗ୍ରାମ ପଞ୍ଚାୟତରେ 105ଟା SHG group ଅଛେ। ସେ 105 SHG ଗ୍ରୁପରୁ ମା ତାରିଣୀ ମହିଳା ମଣ୍ଡଳ ଏକ ନମ୍ବରରେ ଅଛନ୍। ସେମାନେ ସବୁ କାମ କରିପାରୁଛନ୍। ଫାଷ୍ଟନୁ ଛତୁନୁ ଆରମ୍ଭ କରି ମାଛ ଚାଷନୁ ବଡ଼ି ସବୁ ଜିନିଷ ସେମାନେ ବନେଇ କରି ସେମାନେ ସବୁ ଜାଗାକେ ଯାଇପାରୁଛନ୍, ଆସିପାରୁଛନ୍। ଆରୁ କାର୍ନୁ ଲୋନ୍ ବି ନେଇ ଆନବାନେ, ସେମାନେ ତାକର SHG ପଇସାରୁ ଏକା ସବୁ ଲୋକ ତାକର ପଇସା ନେ ଏକା ସେମାନେ ସବୁ କିଛି କରିପାରୁଛନ୍। SHG ମା ମାନେ ଯେମିତି ଲୋନ୍ ମାନେ ଆଗରୁ ଆଣୁଥିଲେ ସାପ୍ତାହିକ ଗ୍ରୁପ ମାନେ, ସେ କାମ ନେଇ ହେଇପାରବା ନା। ସେମାନେ ତାକର ନିଜର ପଇସାକେ ସେମାନେ ସବୁ କରି କରି ସେମାନେ ଆଗକେ ଯାଇପାରୁଛନ୍। ସମାଜରେ ସେମାନେ ବି ସବୁ ଯେନ୍ ସ୍ୱାସ୍ଥ୍ୟ ଲାଗି ବି ସେମାନେ ଯେନ୍ କାମ ପଡ଼ଲେ ବି ଯାଉଛନ୍। ତାପରେ ଗାଁ ସଫାନୁ ଆରମ୍ଭ କରି ଯେନ୍ କାମ ଯଦି ଦେବେ ବୋଇଲେ ସେନେକେ ବି ଯାଉଛନ୍, ଗଛ ଲଗଉଛନ୍। ଆରୁ ମା ମାନକେ ସବୁ ସେମାନେ କେନ୍ତି କରି ବାହାରିବେ, ଆଗକେ ଯିବେ, ସେ ବିଷୟନେ ସବୁ ଲୋକକେ ସେମାନେ ଶିଖେଇ ପାରୁଛନ୍। ଆଗରୁ ଯେମିତି ମା ମାନେ କେନେକେ ନେଇ ଯାଇ ପାରୁଥାଇ, ସେମାନେ ଏବେ ବାହାରି କରି ସବୁ କାମ ସେମାନକେ ଦେଖି ଦେଖି କରି ସବୁ SHG ମା ମାନେ ସବୁ କରବା ଲାଗି ଏବେ ସେମାନେ ବି ଆଗକେ ଯିବା ଲାଗି ଚାହୁଁଛନ୍।
ବେସନ।
ଏବେ ତାକର ଲାଗି SHG ମା ମାନେ ଯେତ୍କି ବଡ଼ି ଇଟା ମାନେ ବନଉଛନ୍, ସେମାନଙ୍କର ଲାଗି ବିକ୍ରି କରବାଟା ବି ଟିକେ ଅସୁବିଧା ହଉଛେ।
ଇଆଡ଼େ।
ବିକ୍ରି ଲାଗି ବି ଯଦି ଡାଇରେକ୍ଟ କିଏ ଗୋଟେ ଆନି ଆସ୍ତା ଆରୁ ଆଗକେ ଯିବାର ଲାଗି ବୋଇଲେ ସେମାନଙ୍କର ଲାଗି ମହୁ ଚାଷ ହେଇପାରତା। ଆର୍ ଧୂପକାଠି କେନ୍ କେନ୍ ଯେନ୍ ଯେନ୍ ଜିନିଷ ମାନେ ହେବାର ଲାଗି ଅଛେ, ଆମର SHG ମା ମାନେ ଅଛନ୍, ସେମାନଙ୍କର ଲାଗି ବି ସେମାନେ ଦେଖିକରି ସବୁ ଚାହୁଁଛନ୍ କର୍ମୁ ବୋଲିକରି। ଦେତେ ମହୁ ଚାଷ ଦେତେ, ତାପରେ ବଡ଼ି ତ ଚାଲିଛେ ନା, ମାଛ ତ ଚାଲିଛେ ନା ଆମର ପଞ୍ଚାୟତରେ। କଣ୍ଟାକ୍ଟ ନମ୍ବର, ମୋବାଇଲ ନମ୍ବର ମାଗିକରି ଆଣୁଛନ୍, ସେମାନେ ଆନି ଆସୁଛନ୍। ଫେର୍ ସେ କଳାହାଣ୍ଡି ଉତ୍ସବରେ ବି ସେମାନେ ନେଇକରି ସେମାନେ ବିକ୍ରି ବଟା କରିପାରୁଛନ୍।
କଳାହାଣ୍ଡି ଯାତ୍ରା ଦେଖି
ରେଟ୍ ଦିଆ ହଉଛେ ନା।
ଯେହେତୁ ସେମାନେ ବାହାର
ଏବେ ବି କରାହଉଛେ, 10 ଟଙ୍କା କମ୍ କରି କରି ସେମାନେ ଦଉଛନ୍।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।